ସମସ୍ତଙ୍କୁ ନମସ୍କାର ମୋର ପ୍ରିୟ ବନ୍ଧୁଗଣ। ଆଜିର ଟପିକ ହେଲା, କ'ଣ ପାଇଁ ସବୁ ଧର୍ମର ଶାସ୍ତ୍ର ବା ସବୁ ଧର୍ମର ଲୋକମାନେ ବାଇବେଲକୁ ବିରୁଦ୍ଧ କରନ୍ତି ବା ବାଇବେଲକୁ ଘୃଣା କରନ୍ତି? କ'ଣ ପାଇଁ ସବୁ ଧର୍ମଶାସ୍ତ୍ର ମିଶିକି ପବିତ୍ର ବାଇବେଲକୁ ଆକ୍ରମଣ କରୁଛନ୍ତି? ଚିନ୍ତା କରିବା ଆସୁ ଆମେ ସେଇ ଉପରେ ନେଇକି। ଭାବି ଦେଖନ୍ତୁ, ମୁଁ ଈଶ୍ୱରଙ୍କ ବାକ୍ୟ ମୁଁ ମଝିରେ ରଖିଲି, ପବିତ୍ର ଶାସ୍ତ୍ର ମଝିରେ ଅଛି, ଆଉ ଗୋଟେ ସାଇଡରେ ଗୀତା ଅଛି, ଆଉ ଗୋଟେ ସାଇଡରେ ଭାଗବତ ଅଛି, ଆଉ ଗୋଟେ ସାଇଡରେ କୋରାନ ଅଛି, ଆଉ ଗୋଟେ ସାଇଡରେ ବେଦ ଅଛି। କିନ୍ତୁ ଇଏ ଏଇ ପବିତ୍ର ଶାସ୍ତ୍ର କାହା ବିରୁଦ୍ଧରେ ଯାଉନାହିଁ। ନା ଗୀତା ବିରୁଦ୍ଧରେ ଯାଉଛି, ନା କୋରାନ ବିରୁଦ୍ଧରେ ଯାଉଛି, ନା କୌଣସି ଶାସ୍ତ୍ର ବିରୁଦ୍ଧରେ ଯାଉଛି। ଇଏ ତା ଜାଗାରେ ସେ ଅଛି, କିନ୍ତୁ ୟା ଚତୁଃପାର୍ଶ୍ୱରେ ଯେଉଁ ଭିନ୍ନ ଭିନ୍ନ ଶାସ୍ତ୍ର ରହିଛି, ସେଇ ଶାସ୍ତ୍ର କ'ଣ କରୁଛି? ଏଇ ପବିତ୍ର ଶାସ୍ତ୍ରକୁ ଆକ୍ରମଣ କରୁଛି ବା ୟା ବିରୁଦ୍ଧରେ ଠିଆ ହେଉଛି। ଆଜି ଏମିତି କୌଣସି ଧର୍ମ ନାହିଁ ଯେଉଁ ଧର୍ମ କି ବାଇବେଲ ବିରୁଦ୍ଧରେ ଯାଇନାହିଁ। ଇଏ ତ କାହା ବିରୁଦ୍ଧରେ ଯାଉନାହିଁ, କିନ୍ତୁ କ'ଣ ପାଇଁ ଭିନ୍ନ ଭିନ୍ନ ଶାସ୍ତ୍ର ବା ଭିନ୍ନ ଭିନ୍ନ ଧର୍ମର ଲୋକମାନେ ଏହି ପବିତ୍ର ଶାସ୍ତ୍ର ବିରୁଦ୍ଧରେ ଯାଉଛନ୍ତି? ତାର କାରଣ କ'ଣ ହେଇପାରେ? କ'ଣ ପାଇଁ? ଆସ ଆମେ ଦେଖିବା ଅଳ୍ପ ସମୟ ତାର କାରଣ କ'ଣ। ମୁଁ ନମ୍ବର 1 କହିବି କି ଏଇ ପବିତ୍ର ଶାସ୍ତ୍ରରେ କ'ଣ ଅଛି ନା, ନମ୍ବର 1, ଏଇ ଶାସ୍ତ୍ରରେ ଜୀବନ ଅଛି। ଜୀବନ ଅଛି କ'ଣ ନା, ପ୍ରତ୍ୟେକ ସବୁ ଧର୍ମଶାସ୍ତ୍ର ମନୁଷ୍ୟମାନେ ଲେଖିଲେ, ନିଜ କଳ୍ପନାରେ ଲେଖିଲେ, ନିଜ ଚିନ୍ତାରେ ଲେଖିଲେ, ନିଜ ବୁଦ୍ଧିରେ ଲେଖିଲେ, ନିଜ ବିବେକରେ ଲେଖିଲେ, କିନ୍ତୁ ପବିତ୍ର ଶାସ୍ତ୍ର ଏଇ ବାଇବେଲକୁ କୌଣସି ମନୁଷ୍ୟ ନିଜ ଜ୍ଞାନରେ ଲେଖି ନାହାନ୍ତି, ନିଜ ବୁଦ୍ଧିରେ ଲେଖି ନାହାନ୍ତି। ଯଦି ବା ଏଇ ପବିତ୍ର ଶାସ୍ତ୍ରର ଲେଖକମାନେ ଜାଗତିକ ଭାବରେ 40 ଜଣରୁ ଉର୍ଦ୍ଧ୍ୱ ଲୋକ ଲେଖିଛନ୍ତି, କିନ୍ତୁ ସମସ୍ତଙ୍କର ରାଇଟର, ଲେଖକ ଜଣେ, ସେ ହେଉଛନ୍ତି ପବିତ୍ର ଆତ୍ମା। ସେ ହେଉଛନ୍ତି କିଏ? ପବିତ୍ର ଆତ୍ମା। ମୁଁ କହିବି ଏଇ ବାଇବେଲକୁ ସର୍ବପ୍ରଥମ ଲେଖକ ଆଉ ସର୍ବଶେଷ ଲେଖକର ଜନ୍ମର 1450 ବର୍ଷ ପୂର୍ବେ ମୃତ୍ୟୁ ଭୋଗ କରିସାରିଥିଲେ। ଯେତେବେଳେ ଏଇ ବାଇବେଲକୁ ପ୍ରଥମେ ଯିଏ ଲେଖିଲେ, ଅନେକ ଲୋକମାନେ କୁହନ୍ତି ପୁରାତନ ଶାସ୍ତ୍ରରେ ଆଇବ ପୁସ୍ତକ ସର୍ବପ୍ରଥମେ ଲେଖାଯାଇଛି। ଆଇବ ପୁସ୍ତକ ଯେତେବେଳେ ଯେଉଁ ବ୍ୟକ୍ତି ଆଇବ ପୁସ୍ତକ ଲେଖିଲେ, ଆଉ ଶେଷ ପୁସ୍ତକ କୋଉଟା? ଶେଷ ପୁସ୍ତକ ହଉଛି ପ୍ରକାଶିତ ବାକ୍ୟ। ଆଉ ପ୍ରଥମ ପୁସ୍ତକ ଯିଏ ଲେଖିଲେ ଆଉ ଶେଷ ପୁସ୍ତକ ଯିଏ ଲେଖିଲେ, ପ୍ରଥମ ବ୍ୟକ୍ତି, ପ୍ରଥମ ଲେଖକ 1450 ବର୍ଷ ପୂର୍ବେ ମରିସାରିଥିଲେ। ତାର ତ କିଏ କାହାକୁ ଦେଖି ନାହାନ୍ତି। ଏହି ପବିତ୍ର ଶାସ୍ତ୍ରକୁ ତିନୋଟି ମହାଦେଶରେ ଲେଖାଯାଇଛି, ଏସିଆ, ୟୁରୋପ, ଆଫ୍ରିକା। ଏମିତି ନାହିଁ କି ଗୋଟେ ଜାଗାରେ ଜଣେ ଲେଖି ବସିକି ଲେଖିଲା, ତାକୁ ବର୍ଷେ ଲାଗିଲା। ମୋର ପ୍ରିୟ ବନ୍ଧୁଗଣ, ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ, ଏହି ପବିତ୍ର ଶାସ୍ତ୍ରକୁ ଲେଖିବା ପାଇଁ 1600 ବର୍ଷ ଲାଗିଛି। 1600 ବର୍ଷ। ଯେଉଁ ଲେଖକମାନେ ଲେଖିଛନ୍ତି, କିଏ କାହାକୁ ଦେଖିନାହାନ୍ତି। ଜଣେ ଏସିଆରେ ଲେଖିଲା, ଜଣେ ଆଫ୍ରିକାରେ ଲେଖିଲା, ଜଣେ ୟୁରୋପରେ ଲେଖିଲା, କିନ୍ତୁ ସମସ୍ତେ କାହାକୁ ଲେଖୁଛନ୍ତି?
ତ୍ରାଣକର୍ତ୍ତା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ବିଷୟରେ ଲେଖୁଛନ୍ତି। ମୁଁ କହିଲି କ'ଣ, ଆସୁ ଆମେ ଯିବା କି ନମ୍ବର 1 କ'ଣ, ପବିତ୍ର ଶାସ୍ତ୍ର ବାଇବେଲରେ କ'ଣ ଅଛି? ଜୀବନ ଅଛି। ଏଇଠି ଜୀବନ ଥିବା ଯୋଗୁଁ ଆଜି ସବୁ ଶାସ୍ତ୍ର କ'ଣ କରୁଛି? ୟା ବିରୁଦ୍ଧରେ ଯାଉଛି। ଯଦି ଏଇ ଶାସ୍ତ୍ର ବି ଅନ୍ୟ ଶାସ୍ତ୍ରମାନଙ୍କ ପରି ସାଧାରଣ ହେଇଥାନ୍ତା, ଅନ୍ୟ ଶାସ୍ତ୍ରମାନଙ୍କ ପରି ନିର୍ଜୀବ ହେଇଥାନ୍ତା, ଅନ୍ୟ ଶାସ୍ତ୍ରମାନଙ୍କ ପରି ଧଳା କାଗଜରେ କଳା ଅକ୍ଷର ହେଇଥାନ୍ତା, ତେବେ କୌଣସି ବ୍ୟକ୍ତି ଏଇ ଶାସ୍ତ୍ର ବିରୁଦ୍ଧରେ କୌଣସି ଶାସ୍ତ୍ର ଯାଇନଥାନ୍ତା। ଯଦି ବା ଏଇ ଶାସ୍ତ୍ର, ଏଇ ପବିତ୍ର ବାଇବେଲ ଏକ ଧଳା କାଗଜରେ କଳା ଅକ୍ଷର ଲେଖାଯାଇଛି, ତଥାପି ପ୍ରତ୍ୟେକ ଅକ୍ଷରରେ ଈଶ୍ୱରଙ୍କ ନିଶ୍ୱାସ ଅଛି ଆଉ ଜୀବନ ଅଛି। ସେଥିପାଇଁ ପ୍ରତ୍ୟେକ ଧର୍ମଶାସ୍ତ୍ର ୟାକୁ ମଝିରେ ରଖିକି ତାକୁ ଆଟାକ୍ କରୁଛନ୍ତି। କ'ଣ ଅଛି? ଜୀବନ ଅଛି। ଦ୍ୱିତୀୟରେ ମୁଁ କହିବି କି ଏଇ ପବିତ୍ର ଶାସ୍ତ୍ରରେ, ବାଇବେଲରେ ପରିତ୍ରାଣ ଅଛି, ଅନନ୍ତ ଜୀବନ ଅଛି, ଅନନ୍ତ ଜୀବନ ଅଛି। ଏଇ ପୃଥିବୀରେ କୌଣସି ଶାସ୍ତ୍ରରେ ଅନନ୍ତ ଜୀବନ ବିଷୟରେ ଲେଖାଯାଏ ନାହିଁ କିମ୍ବା ଅନନ୍ତ ଜୀବନ ଆମେ କ'ଣ କଲେ ପାଇବା ତାହା ମଧ୍ୟ ଲେଖାଯାଏ ନାହିଁ। ଆଜି ସେ ଅନନ୍ତ ଜୀବନ ପାଇବା ପାଇଁ, ପରିତ୍ରାଣ ପାଇବା ପାଇଁ ଲୋକମାନେ କେତେ କ'ଣ ତୀର୍ଥ ଭ୍ରମଣ କରୁଛନ୍ତି, ଦାନ ଦକ୍ଷିଣା ଦେଉଛନ୍ତି, ପୁଣ୍ୟ କାମ କରୁଛନ୍ତି, କିନ୍ତୁ ସେଇ ଶାସ୍ତ୍ର ଗୁଡ଼ାକରେ ପରିତ୍ରାଣ ନାହିଁ। ପବିତ୍ର ଶାସ୍ତ୍ରରେ ପରିତ୍ରାଣ ଅଛି। ଦ୍ୱିତୀୟ, ତୃତୀୟ ବିଷୟ କହିବି, ବାଇବେଲ ସ୍ୱୟଂ ଈଶ୍ୱରଙ୍କ ଆତ୍ମାଙ୍କ ଦ୍ୱାରା ଲେଖାଯାଇଛି। ଏହି ପବିତ୍ର ଶାସ୍ତ୍ରକୁ ସ୍ୱୟଂ ଈଶ୍ୱରଙ୍କ ଆତ୍ମାଙ୍କ ଦ୍ୱାରା ଲେଖାଯାଇଛି। ଈଶ୍ୱରଙ୍କ ଆତ୍ମା ଯେଉଁମାନଙ୍କୁ ବ୍ୟବହାର କଲେ, ସେମାନଙ୍କ ଭିତରେ ଥାଇକି, ସେମାନଙ୍କ ପାଖରେ ଥାଇକି ଯାହା ଯାହା ଆଜ୍ଞା ଦେଲେ, ସେମାନେ ତାହା ଲେଖିଲେ। କୌଣସି କାଳ୍ପନିକ ସେମାନେ ଲେଖିନାହାନ୍ତି। ଚତୁର୍ଥରେ, ବାଇବେଲ ସତ୍ୟ ବିଷୟ ଲେଖାଯାଏ। ଏଇ ବାଇବେଲରେ କୌଣସି ପୌରାଣିକ ବିଷୟ ଲେଖାଯାଏ ନାହିଁ। ଏଇ ବାଇବେଲରେ କୌଣସି କାଳ୍ପନିକ ବିଷୟ ଲେଖାଯାଏ ନାହିଁ। ଏଇ ବାଇବେଲରେ କୌଣସି ପ୍ରକାର କିମ୍ବଦନ୍ତୀ ଲେଖାଯାଏ ନାହିଁ। ସତ୍ୟ ବିଷୟ ଲେଖାଯାଇଛି। ଯୀଶୁ ଖ୍ରୀଷ୍ଟ କହିଲେ, "ମୁଁ ପଥ, ମୁଁ ସତ୍ୟ ଆଉ ମୁଁ ଜୀବନ।" ସେ ମିଥ୍ୟା ଏଇ ବାଇବେଲରେ ଆପଣ ଗୋଟିଏ ଲେଶ ପାଇବେ ନାହିଁ। ଏଇ ଏତେ ବଡ଼ ବାଇବେଲ ଆପଣ ପଢ଼ନ୍ତୁ, ଏଇ ବାଇବେଲରେ କେବଳ ଆପଣ କ୍ଷମା ପାଇବେ, ପ୍ରେମ ପାଇବେ, ଦୟା ପାଇବେ, ଶାନ୍ତି ପାଇବେ, ଆନନ୍ଦ ପାଇବେ, ପରୋପକାରିତା, ଭଦ୍ରତା, ମୃଦୁତା, ଆତ୍ମସଂଯମ। ଏଇ ବାଇବେଲରେ ଆପଣ ଗୋଟିଏ ବିଷୟ ପାଇବେ ନାହିଁ, ପ୍ରତିଶୋଧ ନେବା ବିଷୟରେ। ଆମଙ୍କ ପରମେଶ୍ୱର କେବେ ଶିଖାନ୍ତି ନାହିଁ ପ୍ରତିଶୋଧ ନିଅ ହୋଇକି। ଗୋଟିଏ ବିଷୟ ଶିଖାନ୍ତି, ଅନ୍ୟକୁ ପ୍ରେମ କର, ଅନ୍ୟକୁ ସାହାଯ୍ୟ କର, ଅନ୍ୟ ଦୁଃଖରେ ଠିଆ ହୁଅ, ଅନ୍ୟକୁ ସେବା କର, ବିପଦ ବେଳେ ତୁମେ ସାହାଯ୍ୟ କର। କ'ଣ ସତ୍ୟ। ଏଇ ବାଇବେଲରେ ହିଂସା ବିଷୟରେ ଲେଖାଯାଏ ନାହିଁ। ଏଇ ବାଇବେଲରେ ଜଣକୁ ମର୍ଡର କରିବା ବିଷୟ ଲେଖାଯାଏ ନାହିଁ। ଜଣକୁ ହତ୍ୟା କର ବୋଲି ଲେଖାଯାଏ ନାହିଁ। ଜଣକୁ ପ୍ରତିଶୋଧ ନିଅ ଲେଖାଯାଏ ନାହିଁ। କେବଳ ଗୋଟିଏ ବିଷୟ, ସତ୍ୟ ବିଷୟ ଲେଖାଯାଇଛି। ଖାଲି ସେତିକି ନୁହେଁ ମୋର ପ୍ରିୟ ବନ୍ଧୁଗଣ, ମୁଁ ଆହୁରି ମଧ୍ୟ କହିବି ଏଇ ବାଇବେଲ କ'ଣ ପାଇଁ ଆଜି ଲୋକମାନେ ଏଇ ବାଇବେଲକୁ ଘୃଣା କରୁଛନ୍ତି। ନମ୍ବର 1, ବାଇବେଲର କ'ଣ ନା ରଚନା ଆଶ୍ଚର୍ଯ୍ୟ। ଆଜିକୁ କମ ସେ କମ ଏଇ ଦିନ ପାଇଁ ଆଉ ଏଇ ସମୟରେ ଏଇ ବାଇବେଲଟା କି 3000 ଭାଷାରେ ଅନୁବାଦ କରି ସାରିଲାଣି। 3000 ଭାଷାରେ ବାଇବେଲର ରଚନା ଆଶ୍ଚର୍ଯ୍ୟ। ଗୋଟିଏ ପୁସ୍ତକ ଗୋଟିଏ ସ୍ଥାନରେ ଗୋଟିଏ ଭାଷାରେ ରଚିତ ହେଲା, ଅନ୍ୟ ପୁସ୍ତକ ଅନ୍ୟ ଦେଶରେ ବହୁ ଶତାବ୍ଦୀ ପରେ ଅନ୍ୟ ଭାଷାରେ ରଚିତ ହେଲା। ଏଇ ପୁସ୍ତକ ଆମେ ଦେଖୁଛୁ ଗୋଟିଏ ଭାଷାରେ ଲେଖାଯାଏ ନାହିଁ, ଭିନ୍ନ ଭିନ୍ନ ଦେଶରେ ଭିନ୍ନ ଭିନ୍ନ ଭାଷାରେ ଲେଖାଯାଇଛି, ଭିନ୍ନ ଭିନ୍ନ ଭାଷାରେ। ଦ୍ୱିତୀୟରେ, ବାଇବେଲର ଏକୀକରଣ ଆଶ୍ଚର୍ଯ୍ୟ। ଯଦି ବା ଏଇ ପୁସ୍ତକରେ ଟୋଟାଲ ଆଦିଠାରୁ ମଲାକି ପର୍ଯ୍ୟନ୍ତ 66ଟା ପୁସ୍ତକ ଅଛି, ତଥାପି ଗୋଟିଏ ମାତ୍ର ପୁସ୍ତକ, କାରଣ ଏହାର ଲେଖକ ମାତ୍ର ଜଣେ, ଆଉ ସେ ହେଉଛନ୍ତି ପବିତ୍ର ଆତ୍ମା। ସେଥିପାଇଁ ଏହାର ଲେଖା ମଧ୍ୟ ଏକୀକରଣ ଆଶ୍ଚର୍ଯ୍ୟ। ଆଉ କହିବି, ଏଇ ପୁସ୍ତକ ବାଇବେଲର ଏଇ ପୁସ୍ତକର ଆୟୁଷ ଆଶ୍ଚର୍ଯ୍ୟ। ଏହା ସମସ୍ତ ପୁସ୍ତକମାନଙ୍କ ଠାରୁ ସର୍ବପ୍ରାଚୀନ। ଏଇ ପୃଥିବୀରେ ଯେତେ ପୁସ୍ତକ ଅଛି, ସବୁଠାରୁ ପୁରାତନ ହେଉଛି କ'ଣ? ଅଧିକ ଆୟୁଷ ହେଉଛି ଏଇ ପବିତ୍ର ଶାସ୍ତ୍ରର। ସମସ୍ତଙ୍କଠାରୁ ଆୟୁଷରେ ବଡ଼ ପବିତ୍ର ଶାସ୍ତ୍ର। ତୃତୀୟରେ, ଚତୁର୍ଥ କହେ ଆଉ ବାଇବେଲର ବିକ୍ରି ଆଶ୍ଚର୍ଯ୍ୟ। ଏଇ ବାଇବେଲ ଦିନକୁ ଦିନ ଦିନକୁ ଦିନ ବିକ୍ରି ହେବାରେ ଲାଗିଛି। ହଜାର ହଜାର ବାଇବେଲ, ଲକ୍ଷ ଲକ୍ଷ ବାଇବେଲ ପ୍ରିଣ୍ଟିଂ କଲେ ମଧ୍ୟ ଲୋକମାନଙ୍କ ହାତରେ ଆଜି ପର୍ଯ୍ୟନ୍ତ ବାଇବେଲ ପହଞ୍ଚି ନାହିଁ। ଅନେକ ଲୋକମାନଙ୍କ ଘରେ ଗୋଟିଏ ଗୋଟିଏ ବାଇବେଲ ଅଛି। ଯେତେ ପ୍ରିଣ୍ଟିଂ ହେଉଛି, ସେତେ ବିକ୍ରି ହେଉଛି। କ'ଣ? ବିକ୍ରିର ଆଶ୍ଚର୍ଯ୍ୟ। ଆଉ ଏଇ ବାଇବେଲର ଆଦୃତ ବା ପ୍ରସାର ଆଶ୍ଚର୍ଯ୍ୟ। ଏହା ଏକମାତ୍ର ପୁସ୍ତକ ଯାହାକି ସବୁ ଶ୍ରେଣୀର, ସବୁ ବୟସର ଲୋକମାନେ ପାଠ କରନ୍ତି। ଏହି ପବିତ୍ର ଶାସ୍ତ୍ରକୁ ସାଧୁମାନେ ପାଠ କରନ୍ତି, ପିଲାମାନେ ପାଠ କରନ୍ତି, ସମସ୍ତ ଦେଶ ଓ ଜାତି ଲୋକମାନେ ପାଠ କରନ୍ତି। ଯଦି ଆମେ ଦେଖିବା ଭିନ୍ନ ଭିନ୍ନ ଧର୍ମର ଶାସ୍ତ୍ର ଗୁଡ଼ାକ, ଗୀତା ହେଉ, ଭାଗବତ ହେଉ, କୋରାନ ହେଉ, ଋଗ୍ବେଦ, ଅଥର୍ବବେଦ, ଯଜୁର୍ବେଦ, ବିଭିନ୍ନ ପୁରାଣ ପିଲାମାନେ ପଢ଼ନ୍ତି ନାହିଁ, ସ୍ତ୍ରୀ ଲୋକମାନେ ପଢ଼ନ୍ତି ନାହିଁ, ଯୁବାମାନେ ପଢ଼ନ୍ତି ନାହିଁ, ଅଶିକ୍ଷିତ ଲୋକମାନେ ପଢ଼ନ୍ତି ନାହିଁ। କେବଳ ପଣ୍ଡିତମାନେ ପଢ଼ିବେ, ବ୍ରାହ୍ମଣମାନେ ପଢ଼ିବେ, ଜ୍ଞାନୀମାନେ ପଢ଼ିବେ। କିନ୍ତୁ ଏଇ ବାଇବେଲ ଏଥିପାଇଁ ଆଜି ଲୋକମାନେ ବିରୋଧ କରୁଛନ୍ତି। ଏଇ ବାଇବେଲକୁ ଜଣେ ସାନ ସଣ୍ଡେ ସ୍କୁଲ ସାନ ପିଲା, ସଣ୍ଡେ ସ୍କୁଲ ପିଲା ସେ ମଧ୍ୟ ପଢୁଛି। ଏଇ ବାଇବେଲକୁ ଇଞ୍ଜିନିୟର ମାନେ ପଢୁଛନ୍ତି, ଏଇ ବାଇବେଲକୁ ବୈଜ୍ଞାନିକ ମାନେ ପଢୁଛନ୍ତି, ଏଇ ବାଇବେଲକୁ ଡକ୍ଟର ମାନେ ପଢୁଛନ୍ତି, ଏଇ ବାଇବେଲକୁ ସବୁ ଶ୍ରେଣୀର ଲୋକମାନେ ପଢୁଛନ୍ତି, ସବୁ ଶ୍ରେଣୀର। ଏଇ ବାଇବେଲକୁ ପଢିବା ପାଇଁ କାହାକୁ ମନା କରାଯାଏ ନାହିଁ। ମୂର୍ଖ ମଧ୍ୟ ଏଇ ବାଇବେଲକୁ ପଢି ପାରୁଛି। କଣ ନା ପ୍ରସାର ଆଶ୍ଚର୍ଯ୍ୟ। ତାପରେ ବାଇବେଲ ଭାଷାର ଆଶ୍ଚର୍ଯ୍ୟ। ଅଧିକାଂଶ ଭାଷା ଏଇ ବାଇବେଲକୁ ଅଶିକ୍ଷିତ ବ୍ୟକ୍ତିମାନଙ୍କ ଦ୍ୱାରା ଲିଖିତ ହେଲା। କଣ? ମାଛୁଆ ମାନେ ଲେଖିଲେ, ଜ୍ଞାନୀ ମାନେ ଲେଖିଲେ, ମୂର୍ଖମାନେ ଲେଖିଲେ, ପଣ୍ଡିତ ମାନେ ଲେଖିଲେ, ମନ୍ତ୍ରୀମାନେ ଲେଖିଲେ, ବିଦ୍ୱାନ ଲେଖିଲେ। କଣ ତାର ଭାଷାର ଆଶ୍ଚର୍ଯ୍ୟ। ଅଶିକ୍ଷିତ ଲୋକ ଯେଉଁ ମାନେ ବାଇବେଲ ଆଦି ଲେଖିଛନ୍ତି, ତାହା ଜ୍ଞାନୀ, ଡକ୍ଟର, ଇଞ୍ଜିନିୟର ମାନେ ତାକୁ ବୁଝିବା ବହୁତ କଷ୍ଟ ହେଉଛି ମୋର ପ୍ରିୟମାନେ। ପୁଣି କହିବି, ବାଇବେଲ ସଂରକ୍ଷଣର ଆଶ୍ଚର୍ଯ୍ୟ। ଏହା ସର୍ବାଧିକ ପୁସ୍ତକ, ମୁଁ ପୂର୍ବରୁ କହିସାରିଛି, ଘୃଣାର ପୁସ୍ତକ ହୋଇଅଛି। ସମୟ, ଶାସକ, ରାଜାମାନେ ଏହାକୁ ଦଗ୍ଧ ଲୁପ୍ତ କରିବାକୁ ଚେଷ୍ଟା କରନ୍ତି। ତଥାପି ଈଶ୍ୱର ଆଜି ପର୍ଯ୍ୟନ୍ତ ଆପଣଙ୍କ ପାଇଁ, ମୋ ପାଇଁ ଏହି ପବିତ୍ର ଶାସ୍ତ୍ର ସୁରକ୍ଷିତ ଭାବରେ ରଖିଛନ୍ତି। ଯଦି ଏବେ ଏହି ଶାସ୍ତ୍ର ଆପଣଙ୍କ ହାତରେ ଅଛି, ତେବେ ଏବେ ଆପଣଙ୍କର ଦାୟିତ୍ୱ ଏହି ଶାସ୍ତ୍ରକୁ କ'ଣ କରିବା? ସୁରକ୍ଷିତ କରିବା। ମୋର ପ୍ରିୟ ବନ୍ଧୁଗଣ, ଆଜି ଅନେକ ଲୋକମାନେ, ରାଜାମାନେ, ଯାହାକି ମୁଁ ପୂର୍ବ ଅଧ୍ୟାୟରେ କହିସାରିଛି, ନିରୋ ସମ୍ରାଟ, ହିଟଲର, ସେମିତିକିଆ ରାଜା ଡାୟୋକ୍ଲେଟିଆନ, ସେ କହିଲେ କି ଜଣେ ରୋମୀୟ ସମ୍ରାଟ କହିଲେ, ବାଇବେଲକୁ ମୁଁ ସମ୍ପୂର୍ଣ୍ଣ ନାଶ କରିବି। କିନ୍ତୁ 308ରେ ସେ ଆଉ ଗୋଟେ ରାଜାଙ୍କ ଦ୍ୱାରା ସେ ମୃତ୍ୟୁବରଣ କଲେ। ତାର ଚ୍ୟାଲେଞ୍ଜ ଥିଲା। ଆଉ ଜଣେ ଭଲଗେଟ୍, ଫ୍ରାନ୍ସର ଜଣେ ଶାସ୍ତ୍ରୀ, ସେ କହିଲେ, 100 ବର୍ଷ ଭିତରେ ମୁଁ କ'ଣ କରିବି? ମୋ ଦେଶରେ ବାଇବେଲ ଦେଖାଯିବ ନାହିଁ। କିନ୍ତୁ 50 ବର୍ଷ ହେଇନାହିଁ, ସେ ବ୍ୟକ୍ତିଙ୍କର ମୃତ୍ୟୁ ହେଲା। ପୁଣି କ'ଣ ହେଇଛି ତାପରେ? ଆଉ ସେଇ ଦେଶର ଜଣେ ବ୍ୟକ୍ତି, ଯିଏକି ସେଇ ଫ୍ରାନ୍ସ ଦେଶର ଜଣେ ବ୍ୟକ୍ତି, ସେଇ ଭଲଗେଟ୍ର କ'ଣ କଲେ? ତାର ରାଜଗଡ଼କୁ କିଣିଲେ। ସେ ବ୍ୟକ୍ତି ମଲା ପରେ ତାର ଆଉ କୌଣସି ଉତ୍ତରାଧିକାର ନଥିଲେ। ତାକୁ ଗଭର୍ଣ୍ଣମେଣ୍ଟ ଡିକ୍ଲେୟାର କଲା, ୟାର ରାଜଗଡ଼ କିଏ ନେବ? ଆଉ ସେଇ ଦେଶର ପ୍ରଭୁଙ୍କ ଲୋକମାନେ ଆଉ ଏଇ ବ୍ୟକ୍ତିଙ୍କର କ'ଣ କଲେ ନା ସେଇ ରାଜଗଡ଼କୁ କିଣିଲେ ସେମାନେ।
ଆଉ ତାହାଙ୍କ ଘରେ ବାଇବେଲ ସୋସାଇଟି ହେଲା। ଆଉ ସେଇ ବାଇବେଲ ସୋସାଇଟିରେ ଏକ ମିନିଟରେ 13ଟି ବାଇବେଲ ବାହାରିଲା। ଦେଖନ୍ତୁ ମୋର ପ୍ରିୟ ବନ୍ଧୁଗଣ, କେତେ କେତେ ରାଜାମାନେ ଟ୍ରକ୍ ଟ୍ରକ୍ ବାଇବେଲ ପୋଡ଼ିଲେ, ଚ୍ୟାଲେଞ୍ଜ କଲେ, 100 ବର୍ଷ ଭିତରେ, 50 ବର୍ଷ ଭିତରେ ଆମେ ବାଇବେଲକୁ ବିନାଶ କରିବୁ। କିନ୍ତୁ କ'ଣ ତାହା ହେଇପାରିଲା? ସେଥିପାଇଁ ମୋର ପ୍ରିୟ ବନ୍ଧୁଗଣ, ମୁଁ ପୂର୍ବରୁ କହିଲି କ'ଣ ପାଇଁ ଏହି ପବିତ୍ର ଶାସ୍ତ୍ରକୁ ଅନ୍ୟ ଶାସ୍ତ୍ରମାନେ କ'ଣ କରୁଛନ୍ତି? ବିରୋଧ କରୁଛନ୍ତି। ଏହି ଶାସ୍ତ୍ରରେ ଜୀବନ ଅଛି, ଏହି ଶାସ୍ତ୍ରରେ ପରିତ୍ରାଣ ଅଛି, ଏହି ଶାସ୍ତ୍ରରେ ପାପ କ୍ଷମା ଅଛି, ଏହି ଶାସ୍ତ୍ରରେ ଅନନ୍ତ ଜୀବନ ଅଛି। ଏହି ଶାସ୍ତ୍ର ସବୁ ଶାସ୍ତ୍ର ଅପେକ୍ଷା ଅଧିକ ପ୍ରିଣ୍ଟିଂ ହେଉଛି, ଏହି ଶାସ୍ତ୍ର ସବୁ ଶାସ୍ତ୍ର ଅପେକ୍ଷା ଅଧିକ ବିକ୍ରି ହେଉଛି, ଏହି ଶାସ୍ତ୍ର ଅନ୍ୟ ଶାସ୍ତ୍ର ଅପେକ୍ଷା ଅଧିକ ଲୋକ ଏହାକୁ ପସନ୍ଦ କରୁଛନ୍ତି, ଏହି ଶାସ୍ତ୍ର ଲୋକମାନେ ପଢ଼ିକି ଜୀବନ ପାଉଛନ୍ତି। ସେଥିପାଇଁ ଏହି ଶାସ୍ତ୍ରକୁ ସବୁ ଧର୍ମର ଲୋକମାନେ ସବୁ ଶାସ୍ତ୍ର ମଧ୍ୟ ମିଶିକି ୟାକୁ ଆଟାକ୍ କରୁଛନ୍ତି ବା ୟା ବିରୁଦ୍ଧରେ ଯାଉଛନ୍ତି। ସେଥିପାଇଁ ଗୋଟେ ବିଷୟ କହିବି, ଯଦି ଆପଣ ଏହି ଶାସ୍ତ୍ର ଉପରେ ଥିବା ବିଷୟକୁ, ଲେଖାକୁ, ଏହି ଶାସ୍ତ୍ରର ଲେଖକ ଯୀଶୁ ଖ୍ରୀଷ୍ଟଙ୍କୁ ବିଶ୍ୱାସ କରିବେ, ତେବେ ଆପଣ ଜୀବନ ପାଇବେ, ଆପଣ ପାପ କ୍ଷମା ପାଇବେ, ଆପଣ ଅନନ୍ତ ଜୀବନ ପାଇବେ। ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ।